ଇମ୍ଫା କ୍ରୋମାଇଟ୍ ଖଣି ଖୋଲିବା ଦାବିରେ ବିକ୍ଷୋଭ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବଉଳାଠାରେ ଥିବା ଇମ୍ଫା କ୍ରୋମାଇଟ୍ ଖଣି ବନ୍ଦ ପ୍ରତିବାଦରେ ଶତାଧିକ ଶ୍ରମିକ ଆନନ୍ଦପୁର ଡିଏଫ୍ଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜଙ୍ଗଲ ବିଭାଗ ତୁରନ୍ତ ବଉଳାସ୍ଥିତ ନୂଆ ଇମ୍ଫା କ୍ରୋମାଇଟ୍ ଖଣିକୁ ଅନୁମତି ଦେବା ଦାବିରେ ବଉଳା ରିଜନ ୱାର୍କର୍ସ ୟୁନିୟନ ପକ୍ଷରୁ ଡିଏଫ୍ଓ ଅଫିସକୁ ଘେରାଉ କରାଯାଇଥିଲା। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଶ୍ରମିକମାନଙ୍କ ଦାବି ପୂରଣ ପାଇଁ ଚେଷ୍ଟା କରାଯିବ ବୋଲି ଆନନ୍ଦପୁର ଡିଏଫ୍ଓ କହିଛନ୍ତି।
ଜିଡିଏଫ୍ଓଙ୍କ ଅଫିସରୁ ଏବେ ପର୍ଯ୍ୟନ୍ତ ଜଏଣ୍ଟ ଭେରିଫିକେସନର କୌଣସି ରିପୋର୍ଟ ଉପରକୁ ମୁଭ୍ ହେଉନାହିଁ, ଯେଉଁଟାକି ରେଭିନ୍ୟୁ ମାଇନିଂ ଅଲରେଡ଼ି ମୁଭ୍ କରିସାରିଲେଣି। ତେଣୁକରି ହଜାର ହଜାର ଲୋକ ଭୋକ ଉପାସ ରହିବେ। ସେଇ ଦାବି ନେଇକି ଯେ ଆମେ ଆଜି ଡିଏଫ୍ଓଙ୍କୁ ରିକ୍ୱେଷ୍ଟ କଲୁ।
ଯଦି ଆମେ 15 ଦିନ ଭିତରେ ଆମର କିଛି ଯଦି ଦାବି ନ ମାନନ୍ତି, ଆମେ ତାଙ୍କୁ କହିକି ଗଲୁ ଯେ ଏଠି ଆମେ 5-10 ହଜାର ଲୋକ ଆଣି ଏଠି ଗୋଟେ ଆନ୍ଦୋଳନ, ମାନେ ଯୋଉଟା ହଙ୍ଗର ଷ୍ଟ୍ରାଇକ୍ କଲା ଭଳି ଆମେ କରିବୁ, ଆମେ ମରିବୁ ବରଂ, କିନ୍ତୁ ମାଇନ୍ସ ଖୋଲିବୁ।
ପେପର ପ୍ରୋସେସିଂ କରିବା କଥା, ସେ ଖଣିର ଯୋଉ କାଗଜପତ୍ର ସେମାନେ ଦେଇଥିଲେ, ଯୋଉ ମ୍ୟାପ୍ ଦେଇଥିଲେ, ସେଇ ମ୍ୟାପ୍ ଭୁଲ ଥିଲା। ସେଇ ମ୍ୟାପ୍ ଭୁଲ ଦେଇଛନ୍ତି ବୋଲିକି ଆମେ ଜଣାଇ ଦେଇ ସାରିଛୁ ଏବଂ ସେମାନେ ବର୍ତ୍ତମାନ ସଠିକ ମ୍ୟାପ୍ ଆଣିକି ଦେବା ପାଇଁ ମଧ୍ୟ ଆମେ ପୂର୍ବରୁ ଚିଠି କରିସାରିଛୁ।